ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛେ ମୁଇଁ ମୋର ଫେର୍ ଗୋଟେ ବ୍ଲଗ୍କେ। ତ ଗାଇସ୍, ତୁମେମାନେ ସଭେ ଜାଣିଛ ଯେନ୍ଟାକି ଧାନ ତିନି ପ୍ରକାର ବୁନା ଯାଏସି। ଗୋଟେ ହଉଛେ ବତରି, ଆଉ ଗୋଟେ ହଉଛେ ଖଡି, ଆଉ ଗୋଟେ ହଉଛେ ଅଛରା, ଆଉର୍ ଗୋଟେ କିସମ ହଉଛେ ଗାଇସ୍ ରୁଇବାରଟା। ତ ମୁଇଁ ଆଜିକା ତମକୁ ମାନଙ୍କୁ ଦେଖାମି କି ଦେଖିପାରେ ତ ଏଇ ସବୁ ଫିଲ୍ଡଟା ମାନେ ଆକ୍ଚୁଆଲି ଏଇଟା ସବୁ କେନ୍ତା ଦିଶୁଛି ଦେଖ। ଇହାଦେ ପେନ୍ ଅଛି ବର୍ତ୍ତମାନ, ଏଥିରେ ମୁଇଁ ଧାନ ଅଛରାବାର ଅଛି, ଯେନ୍ଟାକି ଗଜା ଧାନ ଆମେ ବୁନସୁଁ। ତ ଗୋଟେ ଗୋଟେ ପ୍ରୋସେସ୍ ବତାମି କେନ୍ତା ହିସାବେ ଗଜା ଧାନ ବୁନସୁଁ, କେନ୍ତା ହେସି ଇଏ। ଆଉ ଚାଲ ଆଗକେ ଦେଖ, ସେଇଟା ଗୋଟେ ପ୍ଲଟ୍ ଦିଶୁଛେ ମୋର୍ କାକା ଘରଟା, ଯେନ୍ଟାକି ଧାନ ଦେଖିପାରୁଥିବ ସବୁ ଆଙ୍କରି ସାରିଲାନ। ଯେନ୍ଟାକି ଅଛରା ଏଇଟା ଗଜା ଧାନ ଦେଖ ବୁନା ହେଇଛି। ତ କେନ୍ତା ବଢ଼ିଆ ଆଙ୍କରି ଦେଖ ସବୁଆଡ଼େ ସମାନ ହିସାବେ। ଆଉ ଗାଇସ୍, ମୁଇଁ ତମକୁ ମାନଙ୍କୁ ଆଜି ବତାମି କି କେନ୍ତା ହିସାବେ ଧାନ ଅଛରାସନ୍ ଯେ ଗୋଟେ ଗୋଟେ କରି ପ୍ରୋସେସ୍। ତ ଭିଡ଼ିଓ ଶେଷ ତକ୍ ଦେଖ। ତ ଦେଖିପାରୁଥିବ ପହିଲା ସବୁଆଡ଼େ ପେନ୍ କେତେ ଅଛି, ପେନ୍ ଟିକେ କାଟି ନେମା ଆଉ କାଦୋ କର୍ମା। ପାୱାର ଟିଲର ବି ଦେଖ ଅଛି ଥୁଆ ହେଇଛି। ଆର୍ ଗୋଟେ କଥା ମୋର୍ ଭାଇ, ଯେନ୍ମାନେ ବି ତାମାନେ ଭାବୁଛ ରୁଆ ଥ୍ରୁ ଅଛରା ଧାନ ବେଶୀ ନ ହୁଏ, ମୁଇଁ ତମକୁ ପକ୍କା ସେ କରି କହୁଛେଁ ଯେନ୍ଟାକି ରୁଆ ଥ୍ରୁ ବି ଆମର ଅଛରା ଧାନ ବେଶୀ ହେସି। ତ କେନ୍ ପ୍ରୋସେସ୍ରେ ଆମେ ଅଛରାସୁଁ, କେନ୍ ସାର୍ ଔଷଧ ଦେସୁଁ, କେନ୍ତାରେ ବୁନସୁଁ, ସବୁ ଟିକିନିକି ମୁଇଁ ତମକୁ ଦେଖାମି। କେନ୍ ଔଷଧ ଦେବ, କେନ୍ ସାର୍ ଦେବ, କାଣା ଦେବ ଯେ ଦେଖିପାରୁଥିବ। ଏଇଟା ଆକ୍ଚୁଆଲି 4 ଦିନରେ ଧାନ କେନ୍ତା ଦିଶିଗଲା ଦେଖ। ଏଇଟା ଆମର ସବୁ ଆଡ଼େ ଆକ୍ଚୁଆଲି ରୁଆ ଥ୍ରୁ ଆମେ ବେଶୀ ଅଛରାସୁଁ ଧାନ। ତ ଦେଖିପାରୁଥିବ ଏଇଟା। ତ ମୋତେ ଆଜ ପୁରା ଭାବେ ଏଇଟା ମାନେ ସବୁ ଅଛରାବାର ହେଇଛି 2 ଏକର ପାଖକେ। ତ ତମକୁ ମାନଙ୍କୁ ଆଜକା ମୁଇଁ ବତାମି ଯେ କେନ୍ତା ହିସାବେ ଅଛରାଲେ ଧାନ ଭଲ୍ ହେସି, ଇ ଜିନିଷଟା ବି ତମକୁ ଦେଖାମି, କେତେ ବହଲିଆ ବୁନବ, କେତେ କେଜି ବୁନବ। ଆକ୍ଚୁଆଲି ମୁଇଁ ତ ମାନିକରି ଚାଲ ଯେ ଏକଡ଼େକେ ପ୍ରାୟ 30ରୁ 35 କେଜି ଧାନ ବୁନସି। ତାପରେ ଯମୁନା ଯଦି ବୁନଲା ବେଲେ ଟିକେ ବହଲିଆ ବୁନବାର୍ ପଡ଼ବା, ସନ୍ନା ବୁନଲେ ଟିକେ ପାତଲ ବୁନବାର୍ ପଡ଼ବା, ସେଥିର ଲାଗି ହିସାବ କରି ବୁନସି। ତ ସବୁ ଜିନିଷ ମୁଇଁ ଗୋଟେ ଗୋଟେ ତମକୁ ମାନଙ୍କୁ ବୁଝାମି ଆଉ କେନ୍ତା ବେଶୀ ଅମଲ ହେବା ଯେ ବି କହେମି, କେନ୍ ଔଷଧ ଦେବ, କେନ୍ ସାର ଦେବ। ଦେଖିପାରୁଥିବ ଏଇଠିକି ଇହାଦେ ଆମେ 8 ଦିନ ଗଲା, ଏଥିରେ ଲଟା ମରା ବି ଦେମୁ, ତାର ବାଦ ସାର ମାରବାର ଅଛି। ତ ଚାଲ ଗୋଟେ ଗୋଟେ ପ୍ରୋସେସ୍ ଦେଖ। ଦେଖିପାରୁଥିବ ଏଇ ଫିଲ୍ଡ ମାନେ ଏଇଟା ସବୁ ଇହାଦେ ବୁନବାର ଅଛି, ଯେନ୍ଟାକି ଆମର 2 ଏକର ଚାଷ ଅଛି। ଦେଖିପାରୁଥିବ ଏଇଟା ଗୋଟେ ମୋର୍ କାକା ଯେନ୍ଟା ପାୱାର ଟିଲର ଅଛି, ଆଉ ଏଇଟା ତାକର ପ୍ଲଟ୍, ଆଉ ବାକି ସେ ଉପରକେ ସବୁ ଆମରଟା ମାନେ। ତ ଗାଇସ୍, ମୋର୍ କାକା ଘରେ ତ ବହୁତଟେ ବୁନି ଦେଲେ, ବାକି ଆଜ ବାଦ ଚୁଟି ବି ହେଇଯିବା ବୋଇଲେ ବେଲେ ସେତର ଲାଗି ଆମେ ବି ଆଜ 2 ଏକର ଜମିନ ବୁନବାର ଅଛି ମୋତେ। ତ ମୁଇଁ ଫଟାଫଟ ଟିକେ ଦେଖିପାରୁଥିବ ଏଇଟା ପ୍ୟାନ୍ ଏଥିରେ ନେନା ବୋଲେ ଏଇଠିକି ଟିକେ କାଟି ଦେଇଛେଁ, ଆଉ ଉପର ଆଡ଼େ ପ୍ୟାନ୍ ସବୁ ଉତରେ ଆଣିଲା ଏଇଟା ମାନଙ୍କୁ ହେଇଯିବା। ତ ଏରତରା ଟିକେ ବାଇ ଅଛି, ଏଇଟା ଦେଖିପାରୁଥିବ ପୁରା ସଫା କରି ଦେଇଛେଁ ମୁଇଁ ଏରତରା। ଆକ୍ଚୁଆଲି ଏଇଟା ଭିଡ଼ିଓ କରିଥିଲି ଦିନେ। ତ ଦେଖିପାରୁଥିବ ଚାତର ହେଇଛି, ବାକି ଆଉ ଉପର ଆଡ଼େ ଯୁଡ଼େ ଡୁଲି ଅଛି। ତ ଯାଇକରି ଫଟାଫଟ ଏରତରା ଟିକେ ଛାଙ୍କି ନେମା, ତାରପରେ ମୁଇଁ ଦେଖ ତମକୁ ପାୱାର କେତେ ବତରା କାଦୁଅ କରବାର ଅଛି, କେନ୍ତା ହିସାବରେ କାଦୁଅ କରବାର ଅଛି ଯେ ଭଲ୍ ହେବା ଧାନଟା। ଦେଖିପାରୁଥିବ ମୋର୍ ଭାଇ କେନ୍ତା ହିସାବରେ ପ୍ୟାନ୍ ଅଟେଇ ଦେନି, ଆଉ ସବୁ ଦେଖ ଏରତରା ମାନ ଯେନ୍ଟା ସଫା ସଫା ହେଇଗଲା। ତ ଇହାଦେ ଏଥିରେ କାଦୁଅ କର୍ମା। ଦେଖିପାରୁଥିବ ଏଇଟା ପାୱାର ଟିଲର, ମୁଁ ତେଲ ଟିକେ ଭରିଦେମି ଆଉ ଫଟାଫଟ ସେ କାଦୁଅ କର୍ମି ଆଉ ଦେଖଉଛେଁ ତମକୁ କାଦୁଅ କେନ୍ତା ହିସାବରେ କରି କରି ତାମାନେ କେତେ କ୍ରିଟ୍ କାଦୁଅ କରିକି ଆମେ ବୁନମା ଧାନ। ତ ଦେଖ ଗୋଟେ ଗୋଟେ ପ୍ରୋସେସ୍କେ ସୁର କରିଦେବ, କାଁ ବୋଲେ ଦେଖ ଟିକେ ମିଷ୍ଟେକ୍ ହେଲେ ଫେଲ୍ ହେଇପାରେ। ତ ଦେଖ ଏଇଟା ଯେତେ ଲଟା ବି ଅଛି ଏଥିରେ ଦବିଯିବା ସବୁ, କାଁ କରି ବେଲେ ପାଏନ୍ ଶୁଖା ହେଇଯିବା ବେଲେ ସେତେବେଳେ ବଢ଼ିଆ କାଦୁଅ ହେବା। ତ ସେ ଢିପ୍ ମାନଙ୍କୁ ଟିକେ ଟିକେ ଘିଚିଦେମା, ପୁରା ଥାଲି ବାରି କରି ସମାନ ରୁଇଲା ଭଳିଆ କରିଦେମା କାଦୁଅ ଆଉ ଧାନକେ ବୁନମା। ତ ମୋର୍ ଭାଇ ପୁରା 1.5 ଏକର ମୁଇଁ ଜମିନ୍ ଜୁତି ସାରିଲିନ ଆଉ ବୁନବାରଟା ବି ଅଧା ବୁନି ସାରିଲିନ। ଦେଖିପାରୁଥିବ ଏଇଟା ବୁନବା ଜଷ୍ଟ ଇହାଦେ, ଯେନ୍ଟାକି ସୁଟିଂ କରି ପାରଲି ବାକି ବୋଲ। ତ ଆଉ କେନ୍ତା କାଦୋ ହେଇଛେ ଦେଖ, ପୁରା କ୍ଲିନ୍ ହିସାବେ କାଦୋ ହେଇଛେ। ତ ଇହାଦେ ଦେଖ ଏତ୍କି କାଦୋ, ରୁଆ ଯେନ୍ତା ରୁଇସନ୍ ହେନ୍ତା କାଦୋ ହେଇଛେ ପୁରା। ଆଉ ଇ ପ୍ଲଟ୍ ବି ଜୁତବାର ଯେ ବାକି, ଇହାଦେ ଟାଇମ୍ ନି ହନ, ଉପର ବେଲି ଜୁତି ପାରେ। ଦେଖିପାରୁଥିବ ପୁରା କ୍ଲିନ୍ ହିସାବେ କାଦୋ ହେଇଛେ। ଆଉ ଇଟା ଦେଖ ବୁନା ସରିଲାନ, ଯେନ୍ଟାକି ମୁଇଁ ଘେ ଚଲଉଛେଁ, ଗାଡ଼ି ଥୁଇ ଦଉଛେଁ, ଅଥା ଲାଗ୍ଲା କି ଆଉ ବୁନି ଆସୁଛେଁ। ତ ଇ ପ୍ଲଟ୍ ଦେଖ ବୁନି ଦେଇଛେଁ ଧାନ ଏଥିରେ, ଆଉ ପ୍ୟାନ୍କେ ଦେଖ ବାନ୍ଧି ଦେଇଛେଁ ପୁରା, କାଁ ବୋଲେ ଚୋରେ ଚୁରା ଯଦି ଖାଇଦେବେ ସେଥିର ଲାଗି ପ୍ୟାନ୍ଟା ବନ୍ଧା ହେଇଛେ। ଦେଖିପାରୁଥିବ କାଲି ସକାଳ ପେଲେ କାଟମା। ଆଉ ଧାନ ଦେଖ ଜଷ୍ଟ ଟିକେ ଟିକେ ଗଜା ହେଇଛେ ବାକି। ଦେଖିପାରୁଥିବ ଏଇଟା କେତେ କେତେ ଗଜା ହେଇଛେ, ଏଇଟା ଜଷ୍ଟ ଟିକେ ଟିକେ ଗଜା ହେଇଛେ ନ। ତ ଦେଖିପାର କେତେ କେନ୍ତା ପତ୍ର ବୁନା ହେଇଛି ଧାନ ଯେ ବାକି ଇହାଦେ ଜନା ନି ଯା, ଆଙ୍କିଲା ମୁଇଁ ବନାମି। ତ ଫଟାଫଟ ମୁଇଁ ତଲଟୁ ଧାନକେ ଟିକେ ବୁନି ଦେସି ଆଉ ତମକୁ ଦେଖାଉଛେ। ତ ମୋର୍ ଭାଇ ଫଟାଫଟ ମୁଇଁ ଡୁଲି ବୁନି ସାରିଲିନ, ଦେଖିପାରୁଥିବ। କ୍ୟାମେରା ଥୁଇ ହେଲା ସେତେବେଳେ ବୁନା ଦେଖେଇ ନାଇଁ ପାରିଲି। ଆଉ ମୁଇଁ ବଡ଼ ଡୁଲି ଗୋଟେ ଦେଖାମି ଭାବୁଛି। ଆଉ କେତେ ଧାନ ଅଗଲି ଗଲା ଦେଖ। ଆକ୍ଚୁଆଲି ଏଇଟା ଫେର୍ ଗୋଟେ ଯିବା। ଆକ୍ଚୁଆଲି 2 କେଜି 2 କିଲୋ ଧାନ ବୁନି ଛୋଟଟେ ଡୁଲିନ, ବେଶୀ ନି ବୁନି। ଆଉ କାଦୁଅ ଦେଖ କେନ୍ତା ହେଇଯାଉ ଧାନ ବୁନା। ତ ଆଗକେ ଚାଲ ମୁଇଁ ଦେଖାଉଛେ ନେକ୍ସଟ ବଡ଼ ଡୁଲିରେ ବୁନଲା ବେଲେ କେନ୍ତା ହେବା ଯେ।
ତ ଚାଲ ଆଗକେ ଯିମା ଆଉ ଭିଡ଼ିଓ ଲାଷ୍ଟ ତକ ଦେଖ, ଆଉ ଚାଷୀର ମେହନତ ମୋର୍ ଭାଇ କେତେ ଦେଖି ପାରୁଥିବ। ମୋର୍ ଭାଇ ଦେଖିପାରୁଥିବ, ମୁଇଁ କାଦୋ କରିକିରି ପୁରା ପଲେଇ ଆସିଲି। ଏଇଟା ଦେଖିପାରୁଥିବ, ପାୱାର ଟିଲର ଆନି ପକେଇଛେଁ। କାଁ କରି ବୋଲେ ଏଇଟା ଉପର ବେଲି କଦାବାର ଅଛି ଆଉ ତିନିଟା ପ୍ଲଟ୍ ଅଛି ଅଧା ଏକର। ଆଉ ଆମେ ବର୍ତ୍ତମାନ ଯେନ୍ଟାକି 2 ଏକର ଜମିନ ଜୁତିକିରି ଛାନି ନେଲୁ, ବାକି ବୁନବାର ଯୋଉ 1.5 ଏକର ଖଣ୍ଡେ। ଉପର ଆଡ଼େ ତ ଦେଖିପାରୁଥିବ, ଏଇଟା ମାନେ ବୁନା ସରିଲାନ ଉପର ଆଡ଼ଟା। ତ ଇହାଦେ ମୁଇଁ ଜଷ୍ଟ ଏଇଟା ବୋରିଂ ଚଲା ହଉଛି, ପାନି ପିଇମି ଆଉ ତାର୍ ବାଦ ବୁନବାରଟା ତମକୁ ମାନଙ୍କୁ ଦେଖାଉଛି। ତ ଭାଇ ବହୁତ ବେଲ ମୁଇଁ ସୁଟିଂ କରିମି ବୋଲି ଭାବୁଥିଲି, ଆକ୍ଚୁଆଲି ପାୱାର ଟିଲର ଚଲା ହିଁ ଖାଦ କଥା ଚଲେଇ ଦେଖିପାର ହାଲତ ବିଲ। ତ ଇହାଦେ ଜଷ୍ଟ ପାଏନ୍ ଆସ୍ଲା ଇନକେ, ଦେଖିପାରୁଥିବ ଏଇଟା ପାଏନ୍ ଧରା ହେଇଛି। ଆମରଟା ଆକ୍ଚୁଆଲି ବୋରିଂରେ ଚାଷ ହେସି, ବାକି ବର୍ଷା ନି ହେଲେ ବି। ଆଉ ଦେଖ ଏଇଟା କେନ୍ତା ବଢ଼ିଆ ଦିଶିଗଲାନ। ମାନେ ବୁନା ଦେଖ କେନ୍ତା, ଆମେ ଏତ୍କି ପୁରା ପରଫେକ୍ଟ କାଦୋ କରବା ବୋଲେ ଆକ୍ଚୁଆଲି ଏଥିରେ 30ରୁ 40 କୁଇଣ୍ଟାଲ ଧାନ ଗ୍ୟାରେଣ୍ଟି ହେବା। ଆଉ ମୋର୍ ଭାଇ ରୁଆ ଛାଡ଼ିକିରି ଅଛରାରେ ବି 30-40 କୁଇଣ୍ଟାଲ ଗ୍ୟାରେଣ୍ଟି ହେବାର ଚାନ୍ସ ଅଛି। ତ ଦେଖିପାରୁଥିବ ଏଇଟା କେନ୍ତା ହିସାବେ ବୁନା ହେଇଛି ମୋରଟା। ପୁରା ରୁଆ ବାଇ ଦେଖ ପଡ଼ିଛି ଧାନ ବିଲ। ଗଛକେ ଗଛ ଦେଖିପାରୁଥିବ, ଏଇଟା ପୁରା ରୁଆ ଯେନ୍ତା ପଡ଼୍ସି ଏତ୍କି ବୁନା ହେଇଛେ। ତ ବାକି ବୁନା ବୁନିନୁ କିଛି ନାନ ବାକି କଥା। ତ ଦେଖିପାରୁଥିବ ପେନ୍ ବି ଆସିଲାନ। ଜଷ୍ଟ ମୁଇଁ ଏଇଟା ଢୁକେ ପିଇଦେମି ନ ଆଉ ଫଟାଫଟ ପଲାମି, ଫେର୍ ଧାନ ବୁନବାର ଅଛି। କାଁ ବୋଲେ ବହୁତ ଲେଟ୍ ହେଲାନ। ତ ଦେଖିପାରୁଥିବ ପେନ୍ ଆସିଗଲାନ, ଏଟା ବୋରିଂ ପେନ୍ ହେ। ବହୁତ ଚଟ୍ କରିଛି ମୋର ପେନ୍ ଇହାଦେ। ଆକ୍ଚୁଆଲି ଏଇଟା ଖରାରେ ଚଲିଥିଲା ତ। ଆଉ ପୁରା 2 ବାଜଲା ଇନ ହେତର ଲାଗି ଯାହାନି ମନ ହନ ଉପର ବେଲି ଫେର୍ ଖାଇକରି ଆସନେ। ତ ଧାନ ଗୁଟେ ହେବା ଲାଗି ଦେଖ ମୋର୍ ଭାଇ କେତେ ମେହନତ କରବାକେ ପଡୁଛେ। ଏଇଟା ମାନେ ଯେତେବେଲେ ଚାଷ ହେଇଯିବା, ସବୁଆଡ଼େ ଯେତେବେଲେ ଚାଷ ହେଇଯିବା ମସ୍ତ ଦିଶସି। ଆଉ ଦେଖ ଧାନ ଗୁଟେକେ ବଡ଼ କରବାର୍ କେତେ ମେହନତ କରବାକେ ପଡୁଛେ। ଆକ୍ଚୁଆଲି ବହୁତ ହଲ ହଲ ଏଟା ଚଟ୍ କରିଛି, ଏଟା ସେଟା ପିଇ ବି ନି ହନ ପାଏନ୍। ତ କେତେ ପାଏନ୍ ବାହାରି ଦେଖିପାରୁଥିବେ ଏଇଟା ପୁରା। ତ ମୋର୍ ଭାଇ ମୁଇଁ ପାଏନ୍ ପୁନା ପିଇ ପୁଆ କରି ପଲାସି ଆଉ ଧାନ ବୁନା ତମକୁ ହାତ ଦେଖାମି, କାଁ ବୋଲେ ପରଫେକ୍ଟ ହିସାବେ ଦେଖାମି ତମକୁ ଧାନ ବୁନା କେନ୍ତାରେ ବୁନସି ମୁଇଁ ଆଉ ତମେ ବି କେନ୍ତା କରି ବୁନି ପାରବ ଯେ। ତ ମୁଇଁ ଜଷ୍ଟ ପାଏନ୍ ପିଇ ଦଉଛେଁ, ଆଉ ଭଲ୍ ପାଏନ୍ ଆସିଲେ ଆଉ ଦେଖାଉଛେ ତମକୁ। ତ ମୋର୍ ଭାଇ ମୁଇଁ ଦେଖ ଏଇ ତଲର୍ ପ୍ଲଟ୍ଟା ଆକ୍ଚୁଆଲି ବୁନି ସାରିଲିନ। କାଁ କରି ବୋଲେ ଇ ଉପର ପ୍ଲଟ୍ରେ ବାଟ କରବାର୍ ଥିଲା, ତ ଇ ବଡ଼ ଉପର ପ୍ଲଟ୍ ବୁନବାର୍ ଅଛି ଯେନ୍ ଅଧା ଏକର ଅଛି। ତ ମୁଇଁ ଆକ୍ଚୁଆଲି ମୋବାଇଲ୍କେ ଆରି ଥୋଇ ଦେଇଥିସି, ଧାନ ଦେଖିପାରୁଥିବ କେତେ ଅଛି ଯେ। ଆକ୍ଚୁଆଲି ଆରି ମୋବାଇଲ୍କେ ମୁଇଁ ସେଟ୍ କରି ଦଉଛେଁ ଆଉ ବୁନୁଛେଁ, ଯାହା ଦିଶବା କାଁ କର୍ମା। ବାକି ଦେଖ ଯେତେବେଲେ ବୁନବ କିନି ମୋର୍ ହିସାବେ ମୁଇଁ ଆକ୍ଚୁଆଲି ବୁନସି କି ତର ତର ପଲେଇଯିବ, ପୁରା ବାହାରେ କିନ୍ଦ୍ରି ଆସବ ବୋଲେ ସବୁଆଡ଼େ ତରା ଧାନ ପଡ଼ିଯିବା। ତାପରେ ମଝି ବୁନବ ବୋଲେ ଇଆଡ଼େ ସିଆଡ଼େ ଧାନ ନାଇଁ ହୁଏ, ସେତର ଲାଗି ଯେନ୍ତା ବୁନି ଜାନସ ଜାନସ। ବାକି ମୁଇଁ ଦେଖ ସୁଟ୍ କରୁଛେଁ ଧାନ ହେବା ବୋଲେ ଚେଷ୍ଟା କରି ଦେଖୁଛେଁ ଦିଶବାର୍ କଥା। ବାକି ଆଗକେ ଦେଖମା ଧାନ ବୁନା ମୋର୍ କେନ୍ତା ହଉଛେ ଦେଖବ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ ମୋର୍ ଭାଇ କେତେ ମେହନତ କରବାକେ ପଡ଼ିବ ଗୋଟେ ଭିଡ଼ିଓ ଲାଗି। ଆଉ ଦେଖ ଆକ୍ଚୁଆଲି ଭିଡ଼ିଓ ବୋଲେ ଛାଡ଼, ଆମର୍ ଚାଷବାସ କେନ୍ତା ମେହନତ କରବାକେ ପଡ଼ୁଛି ଦେଖ। ତ ବର୍ତ୍ତମାନ ମୁଇଁ ମୋବାଇଲକେ ଲଗେଇ ନେନି, ଆହା ଧାନ ବୁନା ଦେଖ। ଆକ୍ଚୁଆଲି ତରା ତରା ବୁନା ସରିଗଲା। ବାକି ଦେଖ ଯଦି ଧାନ ବୁନବାର ଯିବା କେନ୍ତା ବୁନବ, କମ୍ ମାତ୍ରା ଧରବ, ଆଙ୍ଗୁଠି ଟିକେ ଏନ୍ତା କରିଦେବ ଆଉ ବାକି ଏନ୍ତା ହାତକେ ଘିଚେଇକରି ଏନ୍ତା ଫିକିଦେବ ଉପରେ। ଆମର ଭାଇ ଏନ୍ତା ଯଦି ଫିକମା ବୋଲେ ଆମେ ସମାନ ସମାନ ପଡ଼୍ସି, ଦେଖିପାରୁଥିବ ଏଇଟା। ତ ଯେ ବି ପଛେ ମୁଇଁ କେତେବେଳେ ଭିଡ଼ିଓରେ ବତେଇବି, ଫଟାଫଟ ଧାନ ବୁନସି। ତ ମୋର ଭାଇ ଫଟାଫଟ ଧାନ ବୁନାଟା ସରିଗଲା। ବାକି ଧାନ ଦେଖିପାର ଏତ୍କି ଅଗଲିଗଲା।
ତ ମୋର୍ ଭାଇ, ମୁଇଁ ଫଟାଫଟ ଧାନ ବୁନି ସାରିନି, ଦେଖିପାରୁଥିବ ଧାନ ବି ଏତ୍କି ଓଲିଗଲା। ଏଇଟା ଅଲଗା ଡୁଲି ବୁନମା ଫେରି। ତ ମୋର୍ ଇ ଧାନ ବୁନା ଭିଡ଼ିଓ କେନ୍ତା ଲାଗଲା ମୋର୍ ଭାଇ? ଭିଡ଼ିଓ ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କର। ଆଉ ଇହା ଚିନି ମୋର୍ କାକାଟା ବି ଟିକେ ବୁନବାର୍, ସେ ବୁନିନି ଜାନି, ତ ମୁଇଁ ଇହା ଯାଉଛେ ଫଟାଫଟ, ତ ତାରଟା ବି ବୁନି ନେମି। ଭିଡ଼ିଓକେ ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କରବ। ତ ଫଟାଫଟ ମୁଇଁ ବାହାରି ପଡ଼ିଲି ନା, ଦେଖିପାରୁଥିବ ବାଲ୍ଟିନ୍ ଗୋଟେ ଧରିକି ତାରଟା ବୁନବାର୍ ଯେଉଁ ତାର ଡୁଲି ନିଜେ। ଆଉ ଦେଖମା ଆଗକେ ହଉଛି କାଣା। ତ ବର୍ତ୍ତମାନ ମୁଇଁ ପଲେଇ ଆଇଲି, ଦେଖିପାରୁଥିବ ଏଇଟା କେନ୍ତା କମ୍ କମ୍ କାଦୁଅ ହେଇଛେ। ଆକ୍ଚୁଆଲି ପ୍ୟାନ୍ ଟିକେ ନାଇଁ ଥାଇ ବୋଲେ କମ୍ କମ୍ କାଦୁଅ ହେଇଛେ। ତ ଫଟାଫଟ ଏଇଟାକେ ମୁଇଁ ବି ଟିକେ ବୁନି ନେସି ଆଉ ବଙ୍ଗଲା ଘରକେ ପଲାମା, ଖାଇକରି ଆସିଲେ ଫେର୍ ବୁନମା ଧାନ। କେନ୍ତା କରବୁ, ବାଲ୍ଟି ନା ନି କାଇଁ ତୁଇ? ହେବା ଇ ରୋଗ ବାଲ୍ଟି ନାଇଁ ହେ। ରୋଗ ଇଥର ରୋଗ ମଗଲା ବୁନି ନେମା। ରୋଗ ହେତିକି ରୋଗ। ରୋଗ ହେତ ରୋଗ ତୁଇ ଯୋଡ଼େ ବୁନ ଆଘ। ହେନୁ ବୁନବୁ ବୋ। ଅଜବ ଲୋକ ବାପା। ରୋଗ ରୋଗ।
ରୋଗ ବୋ କାଁ ହେଲା?
ତ ଦେଖିପାରୁଥିବ ଧାନ ଢାଲି ସାରିଲୁନ ଏଇଟା। ଆର୍ ମୁଇଁ ଟିକେ ବବା ବୁନି ନେସି ଆଉ ଖରା ବି କଲା, 2:30 ବାଜିଗଲା, ତ ଫଟାଫଟ ପଲାମା ସତ୍ କଲା ବୁନି ସାରିଲା। ତ ଏବେ ଦେଖିପାରୁଥିବ ଏଇଟା ବୁନି ନେସି ବଙ୍ଗଲା। ଏଇ ଡୁଲିରେ ଜହ ବଡ଼ଟା ନୁହେଁ, ଛୋଟଟା ଗୋଟେ ବଙ୍ଗଲା କିନ୍ଦ୍ରି ଦେମି। ତ ଫଟାଫଟ ଏଇଟା ବୁନିକରି ଆମେ ପଲେଇ ବସୁନ ଘରକେ। ଦେଖିପାରୁଥିବ ଖାଇକରି ଆସିଲେ ଫେର୍ ଆସୁଛୁ ଆଉ ଫେର୍ ଜୁତବାର ଯେଉଁ ଅଧା କଡ଼ ଅଛି ତେଲ୍, ତାର୍ ବାଦ ଆସିଲେ ଫେର୍ ବୁନମା। ତ ମୋର୍ ଭାଇ, ଖାଇ ଖୁଆ କରି ମୁଇଁ ଏଇଟା ପଲେଇ ଆସିଲିନ ଫେର୍ ଖେତ୍କେ ଜୁତବାର୍ ଲାଗି। ବାକି ଦିହି ମୁଡ଼ଟା ଭଲ୍ ନାଇଁ ଲାଗ୍ବାର୍ ବୋଲେ ସେତର ଲାଗି ନାଇଁ ଜୁତୁନ। ଦେଖିପାରୁଥିବ ଏଇଟା ପୁରା ପାୱାର ଟିଲର ନି ମୁଇଁ ଲାଗି ପଡ଼ଲିନ। ଆଉ ଏହା ଜୁତବାର୍ ବି ନାନ, ଧାନ ଧୁନି ମାନଙ୍କୁ ସବୁ ନେଇଯିମି। ଏଇଟା ଯେନ୍ ପକେଇଦେନି ଧାନ, ଦେଖିପାରୁଥିବ ହ୍ୟାଣ୍ଡିଲ୍ ଅଛି, ମୁଇଁ ଏହା ଧରିକିରି ପଲାମି। ଆଉ ଏଇଟା କାଲ୍କେ ବୁନମା। କାଁ କରି ବେଲେ ହେତେ ଗଜା ବି ହେତେ ଖରାପ ନି ହୁଏ। ଆଉ ଇହାଦେ ଦେଖ ବହୁତ ଜୋରରେ ଗୋଡ଼ ହାତ ଦୁଖ ହେଇଛି ବୋଲେ ଆଉ 5 ବାଜିଲା ମୁଇଁ ଶୋଇ ପଡ଼ଲି। ତ ଇହାଦେ କେନ୍ତା କରି ଅଧା କରି ଜମି ଫେର୍ ଜୁତି କାଦୁଅ କର୍ମା ସେଥର ଲାଗି। ଆଉ ମୁଇଁ କାଲ୍ ଯେନ୍ ଧାନ ଡୁଲି ବୁନିଥିଲି, ଚାଲ ଦେଖାମି। ତ ମୁଁ ପାଏନ୍ ଇହାଦେ କାଟିକରି କାଁ କରି ବେଲେ ମୁଇଁ ସବୁବେଲେ କହୁଛେଁ, ଯଦି ପାଏନ୍ ନା କାଟ୍ମା ବେଲେ କେତେ ଫାଇଦା ଦେଖ ଚାଷ୍କେ। ଆକ୍ଚୁଆଲି ପାଏନ୍ ନା କାଟ୍ମା ବେଲେ ଏକରେ ପରୁଆ ନାଇଁ ଖାଇପାରନ୍। ତାର୍ ବାଦ ଏଜ୍ ଯଦି ଧର ବର୍ଷା ହେଇଗଲା ବେଲେ ଧାନ ଇଆଡ଼୍ ସିଆଡ଼୍ ନାଇଁ ଉହଲେ ନାଇଁ ପାରେ, ଯେନ୍ ଜାଗା ନ ସେ ଜାଗା ନ ଥିବା। ତ ଚାଲ ମୁଇଁ ଧାନ ଡୁଲି ଗଲେ ଫଟାଫଟ ଦେଖ କେତେ ପାଏନ୍ ଅଛି, କେନ୍ତା କାଟ୍ମା। ତ ମୋର୍ ଭାଇ ଦେଖିପାରୁଥିବ ଏଇଟା ମୁଇଁ ପହଞ୍ଚି ଆସିନ ଆମର୍ ଡୁଲି ନିକେ, ଯେନ୍ଟା କି କାଲ୍କା ଧାନ ବୁନା ହେଇଛେ। ତ ଦେଖ କେତେଟେ ପାଏନ୍ ଅଛି, ଖାଲି ପୁରା ଫୁଲ୍ ହେଇଛେ। ଆକ୍ଚୁଆଲି ଧାନଟା କାଲ୍ ବୁନା ହେଇଛେ ଆଉ କେତେ ପାଏନ୍ ଅଛି ଦେଖ। ଆଉ ଇଟା ମାନେ ବି କାଲ୍ ବୁନା ହେଇଥିଲା, ବାକି ମାନେ କାଟିଦେଲେନ। ଆଉ ଆମର ଏଇଟା ପାଏନ୍ ନାଇଁ କାଟବାର୍ ଥିଲା, ମୁଇଁ ଇହା ଜଷ୍ଟ କାଟମି। ଦିନେ ଥେଇଦେମା ବୋଲେ ହେତ୍କି ମୋର୍ ଭାଇ ଫାଇଦା, ଯେନ୍ଟା କି ତୁମେ ଦେଖ ମାନିକରି ଚାଲ ଯେ ପରୁଆ ନାଇଁ ଆଉ ପାଏନ୍ ବର୍ଷଲେ ପାଏନ୍ ଧାନ ବି ନାଇଁ ଗଦା। ଏଇ ଦେଖ ଲଟକି ଯିବା, ସବୁ ଗଜା ହେଇଯିବାର ଧାନ ମାନେ। ତ ଫଟାଫଟ ମୁଇଁ ଇହା ଯାଇକରି ଘାଇନୁ ଟିକେ କାଟିଦେମି ପାଏନ୍କେ ଆଉ ଶୁଖା କରିଦେମି। ଶୁଖା କଲା ବାଦ ପୁରା ଗଜା ଆସିଯିବା। ଏଇଟା ଦେଖ ମୋର୍ ଭାଇ, ସକାଳୁ ସକାଳୁ କାଟିଦେବି ପାଏନ୍, ଟିକେ ଧାର ବି ଯାଉଛି ତ ଏଇଟା ନି ଅଟବାର୍ ତାହେଲେ ଟିକେ ଟିକେ ଯାଉଛି ତ। ଦେଖ ଦେଖିପାରୁଥିବ ଏଇଟା ଟିକେ ଟିକେ ଯାଉଛି ତେଲ ବିଲ ଧାର। ଆଉ ଆମର୍ ଇଆଡ଼େ ଦେଖ ମୋର୍ ଭାଇ, ଆମର୍ ଗାଁର ଚାଷ୍ ଦେଖ, ଏଇଟା ସବୁ ସରିଗଲାନ। ବାକି ମୋରଟା ଦେଖ, ଏଇଟା ମାନେ ଶାଗୁଆ ଦିଶୁଛି ଯେନ୍ଟା ଉପରେ ଅଛି। ମୁଇଁ ରୁଇବାର ଅଛି ବୋଲେ ସେତେବେଳେ ଏନ ଅଛେ, ଏଇଠିକେ ବାଟ ଚୁଟି ହେଇଯିବା ବୋଲି ଏଇଟା ଅଛରେ ଦେନି। ତ ଦେଖିପାରୁଥିବ କେନ୍ତା ବାଟ ହେଇଛି, ଏଇଟା ବହୁତ କେଚଡ଼ା ହେଇଛି। ବାକି ତେନକେ ମୁଇଁ ଇହାଦେ କାଟିଦେମି ନ। ତ ଦେଖିପାରୁଥିବ ପାଏନ୍କେ ମୁଇଁ ଏଇଟା ଦେଲିନ କାଟି, ଶୁଖା ହେଇଯିବା। ଆଉ ତୁମକୁ ଏଇଡୁଲି ଧାନ ଆଖିଲେ ଦେଖାମି ପ୍ରୋସେସ୍, ତାମାନେ କେନ୍ ସାର୍ ଦେମା, କେନ୍ ଔଷଧ ଦେମା ଆଉ କେନ୍ ଜିନିଷ୍ ଦେମା ଯେ ଗୋଟେ ଗୋଟେ ବତାମି। ଆଉ କେନ୍ତା 40 କୁଇଣ୍ଟାଲ ଧାନ କର୍ମା ଯେ ଦେଖବ। ମୁଇଁ ସବୁ ଗୋଟେ ଗୋଟେ କରି ତମକୁ ମାନେ ବତାମି କେନ୍ତା 40 କୁଇଣ୍ଟାଲ ଧାନ କର୍ମା ଯେ ବିଲ। ଆଉ ମୋର୍ ଏଇ ଭିଡ଼ିଓ ମୋର୍ ଭାଇ ଯଦି ଭଲ୍ ଲାଗଲା ଲାଇକ୍ କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ। କାଁ କରି ବୋଲେ ଯେନ୍ ସାର୍ ଔଷଧ ଜାଣା ବି ଲାଗ୍ବା ମୁଇଁ ତମକୁ ମାନେ ବତାମି, 40 କୁଇଣ୍ଟାଲ ଧାନ କେନ୍ତା କରିକି ଦେଖାମି, ଅଛରା ଧାନ ବି ତମକୁ ମାନେ ବତାମି। ଆଉ ବେର୍ ବେସାର ଜିନିଷ୍ ବି ଧର କାଲକା ବାଇଗଣରେ ଔଷଧ ମାରବା, ଯେନ୍ଟାକି ବାଇଗଣର ଟିପି ମାରୁଛେ ସେଥିର୍ଲାଗି ବି, ଆଉ ମିର୍ଚା ଲାଗି ବି ଔଷଧ ଦେବାର ଅଛି, ସେଟା ବି ତମକୁ ମାନେ ଦେଖାମି। ତ ତୁମର ଚାଷୀ ଭାଇକେ ନିଶ୍ଚୟ ସପୋର୍ଟ କରବ ବୋଲି ଆଶା ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।